ବୁଦ୍ଧ କହିଛନ୍ତି, ଯଦି ତୁମେ ସଫଳ ହେବାକୁ ଚାହୁଁଛ, ତେବେ ଏହି ୫ଟି ଜିନିଷ ତୁମ ମନରୁ ବାହାର କରିଦିଅ। 1. ଅନ୍ୟମାନଙ୍କ ସହିତ ତୁଳନା। ତୁଳନା ସର୍ବଦା କଷ୍ଟଦାୟକ। ପ୍ରତ୍ୟେକ ବ୍ୟକ୍ତିଙ୍କ ପଥ ଏବଂ ସମୟ ଭିନ୍ନ। ବୁଦ୍ଧ ଶିକ୍ଷା ଦେଇଥିଲେ, ନିଜ ସହିତ ପ୍ରତିଯୋଗିତା କର, ଅନ୍ୟମାନଙ୍କ ସହିତ ନୁହେଁ। ତୁଳନା ହଟାଅ, ଆତ୍ମବିଶ୍ୱାସକୁ ଗ୍ରହଣ କର। 2. କ୍ରୋଧ ଏବଂ ବିରକ୍ତି। କ୍ରୋଧ, ଈର୍ଷା ଏବଂ ପ୍ରତିଶୋଧ ତୁମର ଶକ୍ତିକୁ ଶୁଷ୍କ କରିଦିଏ। ବୁଦ୍ଧ କହିଛନ୍ତି, କ୍ରୋଧକୁ ଧରି ରଖିବା ଅନ୍ୟ କାହା ଉପରେ ଫୋପାଡ଼ିବା ପାଇଁ ଜଳନ୍ତା କୋଇଲା ଧରିବା ପରି। ତୁମେ କେବଳ ଜଳିଯିବ। ତେଣୁ କ୍ରୋଧକୁ ତ୍ୟାଗ କର। 3. ଅତୀତର ବୋଝ। ଅତୀତର ଭୁଲ, ଅନୁତାପ ଏବଂ ଯନ୍ତ୍ରଣାକୁ ବାରମ୍ବାର ମନେ ପକାଇବା ତୁମର ବର୍ତ୍ତମାନକୁ ନଷ୍ଟ କରିଦିଏ। ବୁଦ୍ଧଙ୍କ ବାର୍ତ୍ତା ହେଉଛି, ଅତୀତ ଚାଲିଗଲା, ଭବିଷ୍ୟତ ଏପର୍ଯ୍ୟନ୍ତ ଆସିନାହିଁ, କେବଳ ବର୍ତ୍ତମାନ ତୁମର। 4. ସମସ୍ତଙ୍କୁ ଖୁସି କରିବାର ଅଭ୍ୟାସ। ସମସ୍ତଙ୍କୁ ଖୁସି କରିବାକୁ ଚେଷ୍ଟା କରିବା ଶେଷରେ ଆପଣଙ୍କୁ ଦୁଃଖୀ କରିଥାଏ। ବୁଦ୍ଧ କହିଛନ୍ତି, ନିଜ ଉପରେ ବିଜୟ ହେଉଛି ସର୍ବୋତ୍ତମ ବିଜୟ। ଅର୍ଥାତ୍ ପ୍ରଥମେ ନିଜକୁ ବୁଝନ୍ତୁ, ନିଜକୁ ସନ୍ତୁଷ୍ଟ କରନ୍ତୁ, ତେବେ ହିଁ ଆପଣ ପ୍ରକୃତ ସଫଳତା ପାଇବେ। 5. ମୁଁ ଏହା କରିପାରିବି ନାହିଁ ଭାବିବା। ଯେପର୍ଯ୍ୟନ୍ତ ତୁମେ ନିଜକୁ ଦୁର୍ବଳ ମନେ କରୁଛ, ସେ ପର୍ଯ୍ୟନ୍ତ ଜୀବନରେ ବଡ଼ ସଫଳତା ସମ୍ଭବ ନୁହେଁ। ବୁଦ୍ଧ କହିଛନ୍ତି, ତୁମେ ଯାହା ଭାବ ତାହା ହୋଇଯାଅ। ତେଣୁ ବିଫଳତାର ଭୟ ତ୍ୟାଗ କର ଏବଂ ମୁଁ ଏହା କରିପାରିବି ଚିନ୍ତାଧାରା ଗ୍ରହଣ କର।